ଆଚ୍ଛା, ଚାଷୀ କଥାରୁ ଚାଷୀ ପ୍ରସଙ୍ଗ ମନେ ପଡ଼ିଲା, ହେଥିଲାଗି ଯିବାକେ ପଡ଼ବା ଟିକେ ସମ୍ବଲପୁର ଆଜ୍ଞା। ଚାଲିছে ଚାଷୀ ଆନ୍ଦୋଳନ ବୋଇଲେ ଭାରତ ବନ୍ଦ, କିନ୍ତୁ ବନ୍ଦ ଭିତରେ ଆମ୍ବୁଲାନ୍ସ ଫସି ଅଛନ୍ତି। ଚାଷୀ ନେତାମାନେ ଏମିତି ତମ୍ବୁ ଟାଣିଛନ୍ତି, ସେ ବାଟ ଦେଇକି ବଡ଼ ଗାଡ଼ି ଯିବାଟା ମୁସ୍କିଳ। ଦେଖନ୍ତୁ, ବହୁ କସରତ ପରେ ବି ଆମ୍ବୁଲାନ୍ସ ଯାଇପାରୁନାହିଁ। ଆମ୍ବୁଲାନ୍ସ ମହାଶୟ ହର୍ନ ପରେ ହର୍ନ ମାରି ଚାଲିଅଛନ୍ତି, କିନ୍ତୁ ଚାନ୍ଦୁଆ ମହାଶୟ ନ ଶୁଣନ୍ତି। ଚାନ୍ଦୁଆକୁ ଯେତେ ଉପରକୁ ଉଠେଇଲେ ସେ ପୁଣି ପେଟେଇ ପଡ଼ୁଛି। ଆମେ ଯାହା ଖବର ନେଇଛୁ ବନ୍ଧୁ, ଏଠି ପୁରା 5ରୁ 7 ମିନିଟ୍ ଆମ୍ବୁଲାନ୍ସ ଆଗ ପଛ ଆଗ ପଛ ହେଲା ପରେ ବଡ଼ କଷ୍ଟରେ ସେ ମୁକୁଳିଲା। ଚାଷୀ ନେତାମାନଙ୍କୁ ଆମର କହିବା କଥା, ଆରେ ତମ୍ବୁକୁ ଏମୁଣ୍ଡରୁ ସେମୁଣ୍ଡ ରାସ୍ତା କଭର କରି ଟାଣିବା ନିହାତି ଜରୁରୀ? ହେଁ, ତମ୍ବୁକୁ ଗୋଟେ ପଟେ ସାଇଡ଼୍ କରି ବାନ୍ଧିଦେଲେ କ'ଣ ଭାରତ ବନ୍ଦଟା ବିଫଳ ହେଇଯାଇଥାନ୍ତା? ଆମ୍ବୁଲାନ୍ସ କେଉଁଠି ଅଟକା ଯାଏ ନାହିଁ, କାରଣ ଗୋଟେ ଗୋଟେ ସେକେଣ୍ଡରେ ବି କାହାର ନା କାହାର ଜୀବନ ଯିବାର ଆଶଙ୍କା ରହିଥାଏ। ଯଦି ଏଠିକାର ଜୀବନ ଯାଇଥାନ୍ତା, କିଏ ଦାୟୀ ହେଇଥାନ୍ତା? ଓ ଭାଇନା, ଆମ କହିବା କଥା, ବନ୍ଦ ପାଳନ ପାଇଁ କାହାର ନିଶ୍ୱାସ ବନ୍ଦ ନ ହଉ। ଜଗନ୍ନାଥଙ୍କୁ ଆମେ ଧନ୍ୟବାଦ ଦେବୁ, ସେମିତି କିଛି ଅଘଟଣ ଘଟିନାହିଁ। ଯେଉଁମାନେ ବି ଯେଉଁଠି ବନ୍ଦ କରୁଛନ୍ତି, ମୁଁ ସବୁ ଦଳଙ୍କୁ ମିଶାଇକି କହୁଛି ଆଜ୍ଞା, ଇଏ ବନ୍ଦ ପାଳନ ବେଳେ ସାଧାରଣ ଲୋକଙ୍କ ବିଷୟରେ କ'ଣ କିଛି କଥା ଆମେ ଭାବିବା ନାହିଁ? ଯେଉଁ ଦଳ ହୁଅନ୍ତୁ ଆଜ୍ଞା, ସେଥିରେ କିଛି କଥା ନାହିଁ। କିଏ ପରୀକ୍ଷା ଦେବାକୁ ଯାଉଥିବ, ହେଁ, କିଏ ଔଷଧଟିଏ ଆଣିବାକୁ ଯାଇଥିବ, କାହାର ଆଉ କ'ଣ କାମ ଥିବ, ବହୁତ ଜରୁରୀ କାମ, ଆମେ ତାକୁ ଯଦି ଅଟକେଇ ଦେଲେ କେଡ଼େ କଥା ହେଇଯିବ।